ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମ ଓଡ଼ିଆ ସଂସ୍କୃତି ଆଉ ଆମ ଓଡ଼ିଆ ପରମ୍ପରା ଉପରେ ଆଧାରିତ। ଆଜି ମୁଁ ମୋ ଭାଇର ଯୋଗୀ ହେବାର କିଛିଟା କ୍ଲିପ୍ସ ମୋ ପାଖରେ ଥିଲା, ତ ମୁଁ ସେଇଟାକୁ ଏଡ଼ିଟ୍ କରିକି ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିଛି। ତ ଭିଡ଼ିଓଟିକୁ ନିଶ୍ଚୟ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ଆଦି ଯୋଗୀନାଥଙ୍କୁ ଆମେ ପ୍ରଣାମ ଜଣେଇବା। ମହାଦେବ ହେଉଛନ୍ତି ଆମର ଆଦିଯୋଗୀ, ତ ତାଙ୍କୁ ଆମେ ବହୁତ କୋଟି କୋଟି ପ୍ରଣାମ ଜଣେଇକି ଆଜିର ଭିଡ଼ିଓ ଆରମ୍ଭ କରିବା। ସାଙ୍ଗମାନେ, ଆପଣମାନେ ସମସ୍ତେ ତ ଜାଣିଥିବେ, ନିଜ ପୁଅକୁ ଯୋଗୀ କରାଇବାର ମାନେ ମନୋକାମନା ରଖିବା ଆଉ ଯୋଗୀ କରାଇବା, ଏଇ ପରମ୍ପରା ତ ଆମ ପ୍ରତି ଓଡ଼ିଆ ଘରେ ଘରେ ରହିଆସିଛି। ସାଙ୍ଗମାନେ, ଏଇ ଯୋଗୀ ହେବାର ପରମ୍ପରା ମାନେ ମହାଦେବ ପାର୍ବତୀଙ୍କ ଟାଇମ୍ରୁ ହିଁ ରହିଆସିଛି। ତ ଯେତେବେଳେ ପାର୍ବତୀ ଚାହିଁଥିଲେ କି ମହାଦେବ ତାଙ୍କ ପାଖରେ ସଦାସର୍ବଦା ପାଇଁ ରୁହନ୍ତୁ, ସେତେବେଳେ ପାର୍ବତୀ କ'ଣ କରିଥିଲେ ନା ବ୍ରହ୍ମାଙ୍କର ମାନସ ପୁତ୍ରମାନଙ୍କୁ ଡାକିଥିଲେ, ଯେଉଁମାନେ କି ଯୋଗୀ ରହିଥିଲେ। ତ ସେମାନଙ୍କୁ, ସେ ଯୋଗୀମାନଙ୍କର ତ କିଛି ଲୋଭ ମୋହ ନଥାଏ, ତ ସେଥିପାଇଁ ବ୍ରହ୍ମପୁତ୍ରମାନଙ୍କୁ ପାର୍ବତୀ ଡାକିଥିଲେ ଆଉ ପୂଜା ଅର୍ଚ୍ଚନା କରି ମହାଦେବଙ୍କୁ ତାଙ୍କୁ ଦାନ କରିଦେଇଥିଲେ। ମାତା ପାର୍ବତୀଙ୍କର ତ ବିଶ୍ୱାସ ଥିଲା କି ବ୍ରହ୍ମାଙ୍କ ମାନସ ପୁତ୍ରମାନେ ମହାଦେବଙ୍କୁ ତାଙ୍କୁ ଫେରେଇ ଦେବେ ଆଉ ନିଜ ଗୃହକୁ ପ୍ରସ୍ଥାନ କରିବେ, କିନ୍ତୁ ସେମିତି ହେଇନଥିଲା। ବ୍ରହ୍ମାଙ୍କ ମାନସ ପୁତ୍ରମାନେ ମହାଦେବଙ୍କୁ ଧରିକି ନିଜ ସହିତ ହିଁ ପଳେଇଥିଲେ। ଆଉ ତାପରେ ମାତା ପାର୍ବତୀଙ୍କୁ ବହୁତ ହି କଷ୍ଟ କରିକି ପୁଣି ଯାଇ ସେଇ ଯୋଗୀମାନଙ୍କଠୁ ମହାଦେବଙ୍କୁ ଫେରେଇକି ନେଇକି ଆସିବାକୁ ପଡ଼ିଥିଲା। ମହାଦେବ ଆଉ ମାତା ପାର୍ବତୀଙ୍କର ଏଇ ଲୀଳାକୁ ଆଖି ଆଗରେ ରଖି ଆମ ଓଡ଼ିଆ ସଂସ୍କୃତିରେ ଏଇ ପରମ୍ପରା ରହିଆସିଛି। ମାନେ ମାତା ପିତା ବହୁତ ହି ପ୍ରଗାଢ଼ ଭକ୍ତିର ସହିତ ଉପବାସ ରହି ଯୋଗୀକୁ ତାଙ୍କ ପୁଅଙ୍କୁ ଦାନ କରିଦେବେ। ତାପରେ ଯୋଗୀ ପୁଅଙ୍କୁ ନେଇ ପଳେଇବେ ଆଉ ଭିକ୍ଷାବୃତ୍ତି ତାଙ୍କୁ ଶିକ୍ଷା ଦେବେ। ଆଉ ତାପରେ ଯଦି ପୁଅ ଚାହିଁବନି ଆଉ ଫେରିବା ପାଇଁ ମାତା ପିତାଙ୍କ ପାଖରେ, ତାହେଲେ ପୁଅ ସେମିତି ଯୋଗୀଙ୍କ ସହିତ ତାଙ୍କର ଶିଷ୍ୟ ହେଇକି ରହିବ। ଆଉ ଯଦି ଚାହିଁବ ନାହିଁ, ମୁଁ ମୋ ମାତା ପିତାଙ୍କ ପାଖକୁ ଫେରିଯିବି ବୋଲି, ତାହେଲେ ପୁଣି ସେଇ ପୁଅର ଯିଏ ଜଣେ ସମ୍ପର୍କୀୟ ତାଙ୍କୁ ପୁଣି ସେଇ ଯୋଗୀଙ୍କଠୁ କ୍ରୟ କରିକି ଆଣିବେ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମ ପୁଅ ଯୋଗୀ ହେଇକି ଯାଇକି ଭିକ୍ଷାବୃତ୍ତି କରିକି ଫେରି ଆସିଲାଣି। ଏବେ ମୋ ମାଉସୀ ଆମ ପୁଅର ବନ୍ଦାପନା କରୁଛନ୍ତି। ତ ସାଙ୍ଗମାନେ, ଏଇଠି ବନ୍ଦାପନା ସରିଲା ପରେ ମାଉସୀ ଯୋଗୀଙ୍କଠୁ ଆମ ପୁଅକୁ କ୍ରୟ କରି ଆଣିବେ।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि।
ତ ସାଙ୍ଗମାନେ, ଏବେ ସବୁ ପୂଜା ପଦ୍ଧତି ଶେଷ। ଏବେ କ'ଣ କରିବେ, ମାଉସୀ ହଳଦୀ ପାଣିରେ ପୁଅର ଗୋଡ଼କୁ ଧୋଇକି ଯୋଗୀଙ୍କଠୁ ପୁଅକୁ କ୍ରୟ କରି ନେଇ ଆସିବେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋତେ ଦେଖିକି ବହୁତ ବଢ଼ିଆ ଲାଗୁଛି। ମାନେ ମାଉସୀ ତାଙ୍କ ପଣତ କାନି ତଳେ ବିଛେଇଛନ୍ତି, ସେଇଥିରେ ହିଁ ସେ ପୁଅକୁ କ୍ରୟ କରି ଯୋଗୀଙ୍କଠୁ ନେଇ ଆସିବେ। ଏଇଥିରୁ ହିଁ ଆମକୁ ଜଣାପଡ଼ୁଛି, ମାନେ ଆମ ଓଡ଼ିଆ ସଂସ୍କୃତି ଆଉ ପରମ୍ପରାରେ ମା ଆଉ ମାଉସୀ ଆଉ ମାନେ ବଡ଼ ମା, ଖୁଡ଼ି ଏମାନଙ୍କ ସ୍ଥାନ କେତେ ଉଚ୍ଚାରେ। ତ ସେମାନଙ୍କ ପାଇଁ ଗୋଟିଏ ଭକ୍ତିଭରା ପ୍ରଣାମ ସହିତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମ ପୁଅର ଏଇ ଯୋଗୀ ହେବାର ପୂଜା ପଦ୍ଧତି ଏଇଠି ଶେଷ ହେଉଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ please like, share and subscribe କରିବାକୁ ଜମା ବି ଭୁଲିବେନି।
ମା, ମୋ ପଇସା ଦେ। ହେଲା, ତାକୁ ଇଶାଣରେ ମୁଣ୍ଡିଆ ମାରିବ ଆସିକିନି। ଯେତେ ଗୁରୁ ଗୁରୁଜନ ଅଛନ୍ତି ସମସ୍ତଙ୍କୁ ମୁଣ୍ଡିଆ ମାରିବ, ହେଲା।
ଯା।